ଛାଡ଼ିଛି, ଏବେ ବି ପାଣି ଘେରରେ ଲୋକେ। ଗାଁ ଭିତରେ ଚାଲୁଛି ବୋଟ୍, ରାସ୍ତାଘାଟ ଜଳମଗ୍ନ। ବୁଡ଼ି ଯାଇଛି ନଳକୂପ, ଗାଡ଼ି ମଟର ବି ପାଣିରେ ଭାସୁଛି। ଏ ଦୃଶ୍ୟ ବୟାନ କରୁଛି କିପରି ଅଛନ୍ତି ବନ୍ୟା ବିପନ୍ନ। ପୁରୀ ଜିଲ୍ଲା ନିମାପଡ଼ା ଧନୁଆ ବନ୍ୟା ପ୍ରକୋପର 8 ଦିନ ପରେ ବି ଗାଁ ଲୋକ ଏବେ ବି ଜଳବନ୍ଦୀ ଅଛନ୍ତି। ଗାଁ ଦାଣ୍ଡରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇପଡ଼ିଛି। ଏବେ ବି ଅନେକ ବନ୍ୟା ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚି ପାରିନି।
ସାର୍, ବହୁତ ଅସୁବିଧା ଅଛନ୍ତି। ଆମେ ବର୍ତ୍ତମାନ ଏଇନା ଆଣ୍ଠିଏ ପାଣିରେ ବୁଲୁଛୁ ଘରେ। ଖାଇବା ପିଇବାରେ ବହୁତ ଅସୁବିଧା, ମାନେ ମୁଣ୍ଡ ବିନ୍ଧା ହେଉଛି ଲୋକଙ୍କର। ଘରେ ଭାତ ନାହିଁ ଖାଇବା ପାଇଁ ଲୋକଙ୍କର। ଚାଷ କରିଥିଲେ ସବୁ ଗଲା। ଏକର ଏକର ଜମିରେ ଆମେ 3 ଏକର ଜମି ଚାଷ କରିଥିଲୁ, 30,000 40,000 ଟଙ୍କା ଖର୍ଚ୍ଚ କରିଥିଲୁ। ସେ ପଇସା କିଏ ଦେବ?
ପ୍ରଥମ ପର୍ଯ୍ୟାୟରେ ପ୍ରତି ପରିବାରକୁ ଏସ୍ଆରସିଙ୍କ ଗାଇଡଲାଇନ ଅନୁଯାୟୀ 1500 ଲେଖାଏଁ ଟଙ୍କା ଓ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବା କାମ ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ଟିମ୍ ଦ୍ୱାରା କ୍ଷୟକ୍ଷତି ଆକଳନ କାର୍ଯ୍ୟ ଆରମ୍ଭ ହୋଇଛି। ପରେ ସରକାରୀ ଗାଇଡଲାଇନ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର।
ସ୍ପେଶାଲ ରିଲିଫ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ financial assistance at the rate of ₹500 per family ଆମେ ଡିସବର୍ସମେଣ୍ଟ କାଲିଠୁ ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଆମେ ତାକୁ ଆହୁରି ବ୍ୟାପକ କରିବାକୁ ଚାହୁଁଛୁ ଏବଂ ଆମର ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଜଏଣ୍ଟ ଇନକ୍ୱାରି କରିବା ପାଇଁ ଆମେ ପିଓ ଏବଂ ଜିଆର୍ଏସ୍ ମାନେ ପିଆର୍ ଡିପାର୍ଟମେଣ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଆର୍ଆଇ ମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ।
ପାଣି ଘେରରେ ଥିବା ବିପନ୍ନଙ୍କ ପ୍ରତି ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।